ମୁଁ ବା ସବୁଜ ବାଣ ଫୁଟଉଛି।
ଏ ଭାଇ, ତୁ ଏଠି ଏମିତି ବଇଛୁ କାହିଁକି? ତୁ ଦୀପାବଳି, ଚାରିଆଡେ ଲୋକ ପୁରା ବାଣ ଫାଣ ପୁରା ଫୁଟେଇକିରି ପୁରା କେତେ ଛୁଆ ପିଲାମାନେ ବାଣ ଆଇଲେଣି, ତୁ ଏଠି ଚିରି ହେଇ ବଇଛୁ, ବାଣ ଫାଣ ଆଣିନୁ?
ବାଣ? ମୁଁ ବା ସବୁଜ ବାଣ ଫୁଟଉଛି। ନେ।
ଇଏ ସବୁଜ ବାଣ?
ଫୁଟଉନୁ।
ଇଏ କଣ ଫୁଟିବ?
ଫୁଟା।
ଆବେ, ଆଦେହରେ ରଞ୍ଜକ ନାହିଁ କି ବାରୁଦ ନାହିଁ, ଫୁଟିବ କେମିତି?
ସବୁଜ ବାଣ ମାନେ ଆଉ କଣ କି? ଏଇ ବା, ତୁ ଫୁଟେଇ ଜାଣୁନୁ। ଏଇ ସବୁଜ ବାଣ।
ଏଇଟା ବାଣ ଫୁଟେଇଲେ କଣଟା ଲାଭ ମିଳିବ?
ମାନେ ପରିବେଶ ଦୂଷିତ ହବନି, କିଛି ହବନି, ଧୂଆଁ ଫୁଆଁ ବାହାରିବନି, କିଛି ହବନି।
ଚାଲ ଚାଲ, ତୋର ମୋର ଏତିକି ଯେତିକି ପତ୍ର ଅଛି ଗୋଟେ ଚାଲ ସବୁଜ ବାଣ ବିକିବା।
ତିନିଥର ଖବର ନେଇଛି।
ହଁ, ଛକରେ ବିକିଲେ ବି ହବ। ଦେଖିବୁ ଯା, ଆଉ ଜମା 2-3 ବର୍ଷ ଅପେକ୍ଷା କର, ଏଇ ପତ୍ର ଯଦି ଯାଇକି ସବୁଜ ବାଣ ହିସାବରେ ନ ବିକ୍ରି ହବ, ମୋ ନାଁ ବି ଫକୀରା ନୁହେଁ।
ଭାଇ ତ ବୁଝ।
ଲେଖିକି ରଖ, ଆଜି ବି ଲେଖିକି ରଖ, ଦିନେ ସମୟ ଆସିବ ଏଇ ପତ୍ରକୁ ଏମିତି ଆମେ ଫୁଟେଇବା, ଏଇଟାକୁ କୁହାହବ ସବୁଜ ବାଣ। ମତେ ଗୋଟିଏ ଦୋକାନ ଚାଲେ ଦେଖେଇ ଦବୁ ସବୁଜ ବାଣ କୋଉଟା ମୁଁ ଜାଣି।
ତାହେଲେ ମୁଁ ଯାଉଛି ଆଉ ତୋ ଝିଅର ଭାଇ ବୋଉର କାନ୍ଥରେ ମୁଁ ସବୁଜ ବାଣ ଆମ ବାରିରୁ ପତ୍ର ତୋଳିକି ଫୁଟେଇବି।
ପତ୍ର ନେଇ ଆ।
ହଉ ହଉ, ତୁ ଯା।
ଏ ପତ୍ର ଆଣିକି କରଞ୍ଜ ପତ୍ର ନହେଲେ ଅନେକ ଗନ୍ଧ ଏରିଆ ପତ୍ର ନୁହେଁ, ସେଇଗୁରା ନେଇ ଆସିବୁ, ଜୋର ଫୁଟିବ।